କର୍ମଚାରୀମାନଙ୍କର ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖବର। ଇପିଏଫ୍ଓରୁ ପଇସା ଉଠାଇ ପାରିବେ ନାହିଁ, ତୁରନ୍ତ କରିବାକୁ ପଡ଼ିବ ଏହି କାମ। ଇପିଏଫ୍ଓରୁ ପଇସା ଉଠାଇବାକୁ ହେଲେ କରିବାକୁ ପଡ଼ିବ ତୁରନ୍ତ ଏହି କାମ। ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ଅଛି ବା ଇପିଏଫ୍ରେ ପଇସା କଟୁଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ ଯଦି ଆପଣମାନେ କରିନାହାନ୍ତି ଏହି କାମ, ତେବେ ଏହି କାମଟିକୁ ତୁରନ୍ତ କରନ୍ତୁ। କର୍ମଚାରୀଙ୍କ ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ, ସେ ଟଙ୍କା ମଧ୍ୟ ସେ ଉଠାଇ ପାରନ୍ତି। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ଅନେକ ସମୟରେ ଲୋକମାନଙ୍କର ଥିବା ଆଧାର କାର୍ଡଟି ସେମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହାଦ୍ୱାରା ଅନଲାଇନ୍ ଯାଞ୍ଚ କରିବାରେ ସମସ୍ୟା ଦେଖାଯାଏ। ଏଭଳି ପରିସ୍ଥିତି ଯଦି ଉପୁଜୁଛି, ଆପଣମାନେ ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ ଆପଣମାନଙ୍କୁ ତୁରନ୍ତ ଏହି କାମଟିକୁ କରିବାକୁ ପଡ଼ିବ, ଯାହାକି ହେଉଛି ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଆପଣମାନଙ୍କୁ ଲିଙ୍କ କରିବାକୁ ପଡ଼ିବ। ଆଧାର କାର୍ଡ଼ରେ ଆପଣମାନଙ୍କୁ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ହେଲେ ଆପଣମାନେ UIDAI ୱେବସାଇଟ୍କୁ ଯାଇକି ଆଧାର କାର୍ଡ଼ରେ ଆପଣମାନଙ୍କ ମୋବାଇଲ ନମ୍ବରଟି ଅପଡ଼େଟ୍ କରିଦିଅନ୍ତୁ। ମୋବାଇଲ ନମ୍ବରଟି ଆପଣଙ୍କୁ ଅପଡ଼େଟ୍ କରାଇବା ପରେ 3ରୁ 10 ଦିନ ଲାଗିଥାଏ ନୂଆ ମୋବାଇଲ ନମ୍ବରଟି ଅପଡ଼େଟ୍ ହେବା ପାଇଁ। ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇସାରିଲା ପରେ ଆପଣମାନେ ପିଏଫ୍ ୱେବସାଇଟ୍ରେ ଲଗ୍ଇନ୍ କରି ଆପଣମାନଙ୍କ ଟଙ୍କା ଉଠାଇ ପାରିବେ। ଖବରଟି ଭଲ ଲାଗିଲେ ଖବରଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।